ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଟିଚର ଟ୍ରାନ୍ସଫର ପୋର୍ଟାଲର ବିଭିନ୍ନ ସମସ୍ୟା ନେଇ ଓସେପା ଅଫିସର ବିଭିନ୍ନ ଅଧିକାରୀ, ତା ସହିତ ଟିଚର ଟ୍ରାନ୍ସଫର ପୋର୍ଟାଲକୁ ଯେଉଁ ଏଜେନ୍ସି ଡେଭଲପ୍ କରିଛନ୍ତି, ସେ ଏଜେନ୍ସିର ବିଭିନ୍ନ ଅଧିକାରୀଙ୍କ ସହିତ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲୁ। ସମସ୍ୟା ଗୁଡ଼ିକ ଯଥା ଆପଣମାନେ ସମସ୍ତେ ଜାଣିଛନ୍ତି, କିଛି ଟିଚରମାନଙ୍କର ସ୍ପାଉସ୍ କେସ୍ରେ ଶୋ କରୁନି ବା ସ୍ପାଉସ୍ କେସ୍ କିଛି ଟିଚରଙ୍କର ଅପଡ଼େଟ୍ ହେଇନି, କିଛି ଟିଚରଙ୍କର କାଷ୍ଟ SEBC show କରୁନି, ଆଉ କିଛି ଟିଚରଙ୍କର date of joining in the school, post held teacher ପୋର୍ଟାଲରେ ଅପଡ଼େଟ୍ କରିଥିଲେ ମଧ୍ୟ ଏବେ ଟ୍ରାନ୍ସଫର ପୋର୍ଟାଲରେ ଶୋ କରୁନି। ଆଉ କିଛି ଟିଚରଙ୍କର ସାଇଟ୍ not rich କହୁଛି। ଆଉ କିଛି ଟିଚରଙ୍କର ହିନ୍ଦୀ ଜାଗାରେ ସାଂସ୍କ୍ରିଟ, PET ବା PET ଜାଗାରେ ହିନ୍ଦୀ ଏଇଭଳି ଭାବରେ ଆସୁଛି। ଆଉ କିଛି ଟିଚରଙ୍କର ମଧ୍ୟ ବ୍ୟାଙ୍କ ଶୋ କରୁନି, ପ୍ୟାନ୍ ଶୋ କରୁନି, ଆଧାର ଶୋ କରୁନି, IFS code show କରୁନି। ଆମେ ଏଇସବୁ ସମସ୍ୟା ଆଉ ଅନ୍ୟାନ୍ୟ ମ୍ୟୁଚୁଆଲ ଦୁଇଥର ହେଇପାରିବ ନାହିଁ, ଏଇ ବିଭିନ୍ନ ପ୍ରକାର ସମସ୍ୟା ନେଇ ଆମେ ଆଲୋଚନା କରିଥିଲୁ। ଆଲୋଚନା ସମୟରେ ସେମାନେ ଆମକୁ ଅବଗତ କରାଇଥିଲେ ଯେ ଯେହେତୁ ବର୍ତ୍ତମାନ ଟିଚର ଟ୍ରାନ୍ସଫର ପୋର୍ଟାଲଟି ଫାର୍ଷ୍ଟ ଟାଇମ୍ ହେଉଛି, ଷ୍ଟାର୍ଟିଂ ଷ୍ଟେଜ୍ରେ ଅଛି, ବିଭିନ୍ନ ସମସ୍ୟା ଆସୁଛି, ଉପୁଜୁଛି। ତାକୁ ମଧ୍ୟ ସେମାନେ ବହୁ ମାତ୍ରାରେ ଟ୍ରାଏ କରୁଛନ୍ତି କିପରି ଭାବରେ day to day sort out କରିବା ପାଇଁ। ଯେଉଁ ଆପଣମାନେ ଫାଷ୍ଟ କହି ରଖୁଛି ଯେ ଯେଉଁ ସ୍ପାଉସ୍ କେସ୍ଟି ଶୋ କରୁନି ବୋଲି ସମସ୍ତେ ବ୍ୟସ୍ତ ବିବ୍ରତ ହେଉଛନ୍ତି, ଆପଣମାନେ ଟିଚର ଟ୍ରାନ୍ସଫର ପୋର୍ଟାଲଟିକୁ ବା ଆପଣଙ୍କର ପର୍ସନାଲ ଡାଟାଟା ଅପଡ଼େଟ୍ କଲା ପରେ, ଟିଚର ଡାଟାଟା ଅପଡ଼େଟ୍ କଲା ପରେ ହିଁ ସେଟା ଶୋ କରିବ। କେମିତି କରିବେ, ସେଟା ମଧ୍ୟ ମୁଁ କହିବି। ତା ସହିତ ସିକ୍ୟୁରିଟି ରିଜିନ୍ରୁ ଆପଣମାନଙ୍କର କାହାର ବି ବ୍ୟାଙ୍କ, IFS, ଆଧାର ଏଇଟା ଶୋ କରୁନାହିଁ, ଏଇଟା ଇନବିଲ୍ଟ ଅଛି। ଆଉ ଯେଉଁ ଟିଚରମାନଙ୍କର SEBC caste show କରୁନି, ସେ ଅପସନ୍ଟି ଖୁବ୍ ଶୀଘ୍ର ଆଡ଼୍ କରିଦିଆଯିବ ଓସେପା ତରଫରୁ ବା ୱେବସାଇଟ୍ ହଷ୍ଟ ତରଫରୁ ଆଡ଼୍ କରିଦିଆଯିବ, ଯେଉଁମାନେ ୱେବସାଇଟ୍ ହଷ୍ଟ କରିଛନ୍ତି। ତା ସହିତ ଯେଉଁ ଟିଚରମାନଙ୍କର ହିନ୍ଦୀ, ସାଂସ୍କ୍ରିଟ, PET ବଦଳରେ ଅଲଗା କିଛି କାଟାଗୋରୀ ଶୋ କରୁଛି, ଆଉ କିଛି ଟିଚରଙ୍କର date of joining in the present school, ତା ସହିତ ପୋଷ୍ଟ ହେଲ୍ଡ ଆଉ ଅନ୍ୟାନ୍ୟ ବ୍ଲାଙ୍କ ଦେଖାଉଛି, ସେ ପ୍ରୋବ୍ଲେମ୍ ମଧ୍ୟ ଖୁବ୍ ଶୀଘ୍ର 2-3 ଦିନ ଭିତରେ ମ୍ୟାକ୍ସିମମ୍ ସର୍ଟ ଆଉଟ୍ ହେଇଯିବ। ଆଉ ଯାହା ଯାହା ସମସ୍ୟା ସବୁ ଅଛି, ପ୍ରାୟ 2ରୁ 3 ଦିନ ଭିତରେ ସର୍ଟ ଆଉଟ୍ ହେଇଯିବ ବୋଲି ସେମାନେ ଆମକୁ ଅବଗତ କରାଇଛନ୍ତି। ତା ସହିତ ଆପଣମାନଙ୍କର ସମସ୍ୟାର ସମାଧାନ ପାଇଁ ପ୍ରୋବ୍ଲେମ୍ ବିଷୟରେ ଜାଣି କିପରି ଆପଣ ଜଣାଇବେ, ସେଥିପାଇଁ ମଧ୍ୟ ୱେବସାଇଟ୍ରେ ଗୋଟେ କଣ୍ଟାକ୍ଟ ନମ୍ବର ଦିଆଯିବ ଆପଣମାନ ସମସ୍ତଙ୍କୁ, ଯେଉଁଟା ଦିଆଯାଇନି, ଖୁବ୍ ଶୀଘ୍ର ଦିଆଯିବ। ତା ସହିତ ଆପଣମାନେ ମେଲ୍ ମଧ୍ୟ କରିକି ଆପଣ ସମସ୍ୟା ଜଣାଇ ପାରିବେ। ଯାହା ଯାହା ସମସ୍ୟା ଆସୁଛି, ଧୀରେ ଧୀରେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ୱିଦିନ୍ ଖୁବ୍ ଦିନ ଭିତରେ ସମସ୍ୟାର ସମାଧାନ ହେଇଯିବ। ତା ସହିତ ବିଭିନ୍ନ ଟିଚରମାନେ ପଚାରୁଛନ୍ତି ଯେ ଟିଚର ପୋର୍ଟାଲ କେମିତି ଅପଡ଼େଟ୍ କରିବୁ। ଆପଣମାନେ ଜାଣିଛନ୍ତି, ଅଲରେଡ଼ି ଟିଚର ପୋର୍ଟାଲ ଟିଚରମାନେ ଅପଡ଼େଟ୍ କଲେଣି। ଆପଣମାନେ ଯେଉଁ ୟୁଜର ନେମ୍ ଆଉ ଯେଉଁ ୱେବସାଇଟ୍ରେ ଆପଣମାନେ ଟ୍ରାନ୍ସଫର ଆପ୍ଲାଏ କରୁଛନ୍ତି, ସେଇ ୱେବସାଇଟ୍ରେ ଆପଣ ଯେଉଁଠି ୟୁଜର ନେମ୍ ପାସୱାର୍ଡ଼ ଦେଉଥିଲେ ଆପଣ ନିଜର, ସେଇଠି ଆପଣମାନେ ଚାହିଁଲେ ଫାଷ୍ଟ ଆପଣଙ୍କର ସ୍କୁଲର UDISE code ଦେବେ। ଆଉ ପାସୱାର୍ଡ଼ ଜାଗାରେ ହେଉଛି ଆପଣମାନଙ୍କର ଡିଫଲ୍ଟ ପାସୱାର୍ଡ଼। ଆପଣମାନେ ସମସ୍ତେ ବି ଜାଣିଛନ୍ତି, ସବୁ ଗ୍ରୁପ୍ରେ ବି ବୁଲୁଛି, ଆପଣମାନେ ଜାଣିଛନ୍ତି ସମସ୍ତେ। ପାସୱାର୍ଡ଼ଟା ହେଉଛି Principal@1234, ବଡ଼ P। ଆପଣମାନେ ଦେଇକି ସ୍କୁଲର ଲଗ୍ଇନ୍ କରିବେ। ସ୍କୁଲର ଲଗ୍ଇନ୍ କରିକି ଆପଣମାନେ ଆପଣ ଭିତରକୁ ଗଲା ପରେ ଆପଣମାନେ ଗୋଟେ ପେଜ୍ ଅପସନ୍ ଆପଣଙ୍କୁ ଶୋ କରିବ। ଉପରେ ସବୁ ବିଭିନ୍ନ ପ୍ରକାର ଅପସନ୍ ଥିବ। ଆପଣ ଉପରେ ଦେଖିବେ ପେଜ୍ ଅଛି, ଲେଫ୍ଟ ସାଇଡ଼୍ରେ ମାଇ ପ୍ରୋଫାଇଲ୍, ତଳେ ଆପ୍ଲାଏ ଟୁ ଟ୍ରାନ୍ସଫର୍, ଉପରେ ଅପସନ୍ ଦେଖିବେ, ଗୋଟେ ପେଜ୍ ଅପସନ୍ ଦେଖିବେ। ସେଇ ପେଜ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲେଫ୍ଟ ସାଇଡ଼୍ରେ ଡିଫରେଣ୍ଟ ଅପସନ୍ ଆପଣଙ୍କୁ ଦେଖେଇବ। ଆଡ଼ମିସନ୍ଠୁ ଆରମ୍ଭ କରି ତଳେ ବିଭିନ୍ନ ଅପସନ୍ ଆପଣଙ୍କୁ ଦେଖେଇବ। ତାରି ଭିତରେ ଅଛି HRMS। ଆପଣ ସେଇ HRMS ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ ବିଭିନ୍ନ ଅପସନ୍ ଦେଖେଇବ। ସେଠି ଆପଣ ଗୋଟେ ଫାଷ୍ଟ ଅପସନ୍ ଦେଖିବେ, ଏମ୍ପ୍ଲୟି ପର୍ସନାଲ ଡିଟେଲ୍ସ ଯେଉଁଠି ଅଛି ଆପଣଙ୍କର ଫାଷ୍ଟ। ସେକେଣ୍ଡରେ ଗୋଟେ ତା ରାଇଟ୍ ସାଇଡ଼କୁ ଅଛି ଏମ୍ପ୍ଲୟି ଅଫିସିଆଲ ଡିଟେଲ୍ସ ବା ରେକର୍ଡ଼। ଫାଷ୍ଟରେ ଅଛି ଏମ୍ପ୍ଲୟି ପର୍ସନାଲ ରେକର୍ଡ଼ ବା ଡିଟେଲ୍ସ, ତାପରେ ଅଛି ଏମ୍ପ୍ଲୟି ଅଫିସିଆଲ ରେକର୍ଡ଼ ବା ଡିଟେଲ୍ସ। ଆପଣ ଫାଷ୍ଟ ଏମ୍ପ୍ଲୟି ପର୍ସନାଲ ରେକର୍ଡ଼ ଉପରେ କ୍ଲିକ୍ କରିବେ ବା ଡିଟେଲ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସେ ଫାଷ୍ଟ ଏମ୍ପ୍ଲୟି ନମ୍ବର ମାଗିବ। ଆପଣ ନିଜର ଟିଚର କୋଡ଼୍ ସେଇଠି ଆପଣ ଇନସର୍ଟ କରିବେ ବା ଲେଖିବେ। ତାପରେ ଆପଣଙ୍କର ଲ୍ୟାପଟପ୍ ବା ଡେସ୍କଟପ୍ରେ ଆପଣ ତାପରେ ଏଣ୍ଟର ମାରିବେ। ଆପଣ ମନେ ରଖନ୍ତୁ, ଏ ଅପଡ଼େଟ୍ଟା ବା ଟିଚର ଅପଡ଼େଟ୍ଟା ଏ ସାଇଡ଼୍ରେ ଆପଣ ମୋବାଇଲରେ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ଲ୍ୟାପଟପ୍ ୟୁଜ୍ କରିବାକୁ ପଡ଼ିବ ବା ଡେସ୍କଟପ୍ ୟୁଜ୍ କରିବାକୁ ପଡ଼ିବ। ଆପଣ ସେଠି ଟିଚର କୋଡ଼୍ ଇନସର୍ଟ କଲା ପରେ ବା ଆପଣଙ୍କର ଏମ୍ପ୍ଲୟି କୋଡ଼୍, ଏମ୍ପ୍ଲୟି ନମ୍ବରଟା ହେଉଛି ଆପଣଙ୍କର ଟିଚର କୋଡ଼୍। ସେଇଟା ଆପଣ ଯେଉଁଟା CM ବା ଯେଉଁ ଯେଉଁ ଷ୍ଟାର୍ଟିଂ ହେଉଛି ଯେଉଁଟା ଆପଣଙ୍କର, ତାରି ଉପରେ ଆପଣ କ୍ଲିକ୍ କଲା ମାନେ ଇନସର୍ଟ କରିକି ଆପଣ ଇନସର୍ଟରେ ମାରିବେ ବା ଇନସର୍ଟ କରିବେ ବା ଏଣ୍ଟର ମାରିବେ। ଆପଣ ଲ୍ୟାପଟପ୍ ହଉ ବା ଆପଣଙ୍କର କମ୍ପ୍ୟୁଟର ହଉ, ଆପଣ ଏଣ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। ଏଣ୍ଟର ମାରିଲା ପରେ ଆପଣଙ୍କର ଡିଟେଲ୍ ସବୁ ଡାଟା ଆପଣଙ୍କର ଶୋ କରିବ। ଆପଣ ଯେଉଁ ଯେଉଁ ଡାଟା ଚାହିଁବେ, ତାକୁ ଅପଡ଼େଟ୍ ଆପଣ କରିପାରିବେ। ତଳୁ ତଳ ଶୋ କରିବ ଆପଣ ବିଭିନ୍ନ ଅପସନ୍ ସବୁ। ଆପଣ ତାକୁ ଅପଡ଼େଟ୍ କରିବେ, ସେଇ ଜାଗାରେ ଅପଡ଼େଟ୍ କରିବେ। ଅପଡ଼େଟ୍ କରିକି ସେଭ୍ ମାରିଲେ ଆପଣଙ୍କ ଉପରେ ଗୋଟେ ସେଭ୍ ସକ୍ସେସଫୁଲ୍ ଦେଖେଇବ। ତା ସହିତ ଆପଣ ସେଠି ଯେଉଁ ଏଇଥିରେ ମଧ୍ୟ ଆପଣ ସ୍ପାଉସ୍ଙ୍କର ନାଁ, ସ୍ପାଉସ୍ଙ୍କର ଡେଜିଗ୍ନେସନ୍, ସ୍ପାଉସ୍ଙ୍କର ଅଫିସ୍ ଯେଉଁଟା କୁହାଯାଉଛି, ଅଫିସ୍ କେଉଁ ଜାଗାରେ କାମ କରୁଛନ୍ତି, ତାକୁ ମଧ୍ୟ କରିହେବ। ଆପଣ ଏଇଠି ଅପଡ଼େଟ୍ କରିବେ ଆଗ, କରିକି ତାପରେ ଟିଚର ଟ୍ରାନ୍ସଫର ପୋର୍ଟାଲକୁ ଆପ୍ଲାଏ କରିବାକୁ ଯିବେ ସ୍ପାଉସ୍ର। ଆଉ ଅନ୍ୟାନ୍ୟ ଯାହା ଯାହା ଅଛି ଆପଣ ଅପଡ଼େଟ୍ କରି ତଳେ ଲାଷ୍ଟକୁ ସେଭ୍ ଅଛି, ସେଭ୍ କରିବେ। ତା ସହିତ ପର୍ସନାଲ ଏମ୍ପ୍ଲୟି ପର୍ସନାଲ ରେକର୍ଡ଼ ଯେଉଁଟା, ଏମ୍ପ୍ଲୟି ଅଫିସିଆଲ ରେକର୍ଡ଼ ଯେଉଁଟା ଅଛି ସେକେଣ୍ଡରେ, ଆପଣ ତାପରେ ମଧ୍ୟ କ୍ଲିକ୍ କରିବେ। କ୍ଲିକ୍ କଲେ ଯେଉଁମାନଙ୍କର କଣ୍ଟ୍ରାକ୍ଚୁଆଲ ଥିଲା, ଆପଣ ସେଠି ମଧ୍ୟ ଗୋଟେ ଅପସନ୍ ଅଛି ରାଇଟ୍ ସାଇଡ଼୍ରେ, ଆପଣ ତାପରେ କ୍ଲିକ୍ କରିବେ। ଦେଖିବେ ଆପଣଙ୍କର ରେଗୁଲାର ଦେଖାଉଛି, ପାର୍ଟ ଟାଇମ୍ ଦେଖାଉଛି, ଆପଣ ମଧ୍ୟ ସେଠି ରେଗୁଲାର କରିପାରିବେ। ଆଉ ବିଭିନ୍ନ ଯାହା ଯାହା ଅପସନ୍ ଆପଣଙ୍କର ଅଛି, ଆପଣ ତାପରେ କ୍ଲିକ୍ କରିକି ସେ ମାନେ ଫିଲ୍ କରିକି ଆପଣ ତାପରେ ଲାଷ୍ଟରେ ସେଭ୍ କରିଦେବେ। ଆପଣଙ୍କର ଟିଚର ପ୍ରୋଫାଇଲଟା ଅପଡ଼େଟ୍ ଏଇ ମାଧ୍ୟମରେ ହେଇଯିବ। ଆପଣ ଟିଚର ପ୍ରୋଫାଇଲ ଫାଷ୍ଟ ଅପଡ଼େଟ୍ କରିକି ଆପଣ ଟିଚର ଟ୍ରାନ୍ସଫର ଆପ୍ଲାଏ କରିବାକୁ ଯିବେ। ଆଉ କିଛି ଟିଚର ମାନେ ବି କହୁଛନ୍ତି ଆପଣଙ୍କର, ଆମେ ଟିଚର ପ୍ରୋଫାଇଲ ପୁରୁଣାରେ ଅପଡ଼େଟ୍ କରିଥିଲୁ, କିନ୍ତୁ ଏବେ ଦେଖୁନି। ଆପଣ ଏବେ ନୂଆ ଯଦି ନ ଦେଖାଉଛି, ଆପଣ ଏବେ ନୂଆରେ ଟିଚର ପ୍ରୋଫାଇଲରେ ଅପଡ଼େଟ୍ କରନ୍ତୁ। ଏଇ ସାଇଟ୍ ମାଧ୍ୟମରେ ଯାଇକି ଅପଡ଼େଟ୍ କରନ୍ତୁ, ସେଭ୍ କରନ୍ତୁ। ସକ୍ସେସଫୁଲି ସେଭ୍ ହେଲା ପରେ ଯଦି କୌଣସି କାରଣବଶତଃ କାହାର କାହାର ମଧ୍ୟ ସେଭ୍ ହେଉନି, ସାଇଟ୍ ପ୍ରୋବ୍ଲେମ୍ ଥାଇପାରେ, ସେ ମଧ୍ୟ ସର୍ଟ ଆଉଟ୍ ହେଉଛି ପ୍ରୋବ୍ଲେମ୍। ତେଣୁ ଆପଣମାନେ ବ୍ୟସ୍ତ ହେବେନି, ପ୍ୟାନିକ୍ ହେବେନି ବା ବାରମ୍ବାର ଅଫିସକୁ ଆସିବେନି। ମ୍ୟାକ୍ସିମମ୍ ଆଉ 2 ଟୁ 3 ଡେଜ୍ ଭିତରେ ସମସ୍ୟାର ପ୍ରାୟ ସମାଧାନ ହେଇଯିବ ବୋଲି ଆଶା କରାହେଉଛି। ସେମାନେ ମଧ୍ୟ ଦିନ ରାତି ଲାଗିଛନ୍ତି, କ'ଣ କ'ଣ ପ୍ରୋବ୍ଲେମ୍ ଆସୁଛି ତାକୁ ମଧ୍ୟ ଅପ୍ ଟୁ ଡେଟ୍ କରୁଛନ୍ତି, ସଫ୍ଟୱେୟାରକୁ ମଧ୍ୟ ଅପଡ଼େଟ୍ କରୁଛନ୍ତି। ସବୁ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି। ଆଉ ଆପଣ ପ୍ରଥମେ ଆଗ ଏଠି ଏଣ୍ଟ୍ରି କରନ୍ତୁ, ଟିଚର ପ୍ରୋଫାଇଲ୍ ଅପଡ଼େଟ୍ କରନ୍ତୁ, ତାପରେ ଟ୍ରାନ୍ସଫର ଆପ୍ଲାଏ କରିବା ଯାଆନ୍ତୁ। କିଛି କିଏ କିଏ କହୁଛନ୍ତି, ସାର୍, ଆମେ ଟିଚର ଟ୍ରାନ୍ସଫର ପୋର୍ଟାଲରେ ନିଜର ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କଲା ପରେ ଆମ ସ୍ପାଉସ୍ର ଇନ୍ଆକ୍ଟିଭ୍ ହେଇଯାଉଛି, ଆମ ସ୍ପାଉସ୍ଟା ଦେଖାଉନି। ଯେହେତୁ ଆପଣ ଅପଡ଼େଟ୍, ଆପଣ ସ୍ପାଉସ୍ଟା ନିଜ ୟୁଜର ଆଇଡି ପାସୱାର୍ଡ଼ ଅପଡ଼େଟ୍ କରିପାରିବେ ନାହିଁ। ଆପଣଙ୍କର ସ୍ପାଉସ୍ ହଉ ବା ଟିଚର ପ୍ରୋଫାଇଲ୍ ହଉ, ଯାହା ଅପଡ଼େଟ୍ କରିବେ ବା ପର୍ସନାଲ ଡାଟା ହଉ ବା ଅଫିସିଆଲ ଡାଟା ହଉ ବା ପର୍ସନାଲ ରେକର୍ଡ଼ ହଉ, ଅଫିସିଆଲ ରେକର୍ଡ଼ ହଉ, ଯାହା ଯାହା ଆପଣ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣ କେବଳ ସ୍କୁଲ ଲଗ୍ଇନ୍ ମାଧ୍ୟମରେ ୟୁଡାଇସ୍ ଦେଇକି କରିପାରିବେ ବା ଏଲିମେଣ୍ଟାରୀ ଟିଚର ମାନେ ବିଓଙ୍କର ଲଗ୍ଇନ୍ରେ ଯାଇକି କରିପାରିବେ। ଆପଣ ନିଜେ ନିଜର ୟୁଜର ନେମ୍ ଆଉ ପାସୱାର୍ଡ଼ ପକେଇକି ଆପଣ ସେ ଜିନିଷ କିଛି ଅପଡ଼େଟ୍ କରିପାରିବେନି। ଆପଣ ସେଠି କେବଳ ଟ୍ରାନ୍ସଫର ନିଜର ଆପ୍ଲାଏ କରିପାରିବେ। ଆଉ ସେଇଟା କିଛି ଆପଣ ଯାହା ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି ସ୍ପାଉସ୍ ଡିଟେଲ୍, ଆପଣ ସ୍କୁଲର ୟୁଜର ଆଇଡି ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକି ସ୍କୁଲ HRMSକୁ ଯାଇକି ପର୍ସନାଲ ରେକର୍ଡ଼ସ୍, ଅଫିସିଆଲ ରେକର୍ଡ଼ ଏସବୁ ଅପଡ଼େଟ୍ ବା ଯାହା ଯାହା ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ଅପଡ଼େଟ୍ କଲା ପରେ, ଫାଇନାଲ୍ ଅପଡ଼େଟ୍ ସେଭ୍ ସକ୍ସେସଫୁଲ୍ ହେଇଗଲା ପରେ ଆପଣ ଆପଣଙ୍କର ମାନେ ପର୍ସନାଲ ୟୁଜର ନେମ୍ ଆଉ ପାସୱାର୍ଡ଼ ଦେଇକି ଆପଣ ଆପଣଙ୍କର ଲଗ୍ଇନ୍ କରିପାରିବେ। ଆଉ ଯେଉଁ ସମସ୍ୟାଟା ଥିଲା ଯେ mutual transfer is not an inter district transfer, ବା ମ୍ୟୁଚୁଆଲ ଯେଉଁ କନସେଣ୍ଟ ଫର୍ମାଟ୍ ଅଛି, ସେ କନସେଣ୍ଟ ଫର୍ମାଟ୍ରେ ଆର୍ଲିୟର ଆପ୍ଲାଏ କରିଛନ୍ତି ନା ନାହିଁ ଯେଉଁ ଅଛି, ବି ତଳକୁ ସି ଅପସନ୍ଟେ ଅଛି। ଆଜି ମଧ୍ୟ ଆମେ ଓସପା ଅଫିସ ସହିତ ଆଲୋଚନା କରୁଥିଲୁ। ସେମାନେ ଯେହେତୁ ଏଇଟା ପୋଲିସ ମ୍ୟାଟର, ତେଣୁ ଆମକୁ ଡାଇରେକ୍ଟର ଅଫିସ ସହିତ ଆଲୋଚନା କରିବା ପାଇଁ କହିଛନ୍ତି ବା ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା କରିବା ପାଇଁ କହିଛନ୍ତି। ତେଣୁ ଆସନ୍ତାକାଲି ଆମେ ଟ୍ରାଏ କରୁଛୁ ଯେ ଏ ବିଷୟରେ ଡାଇରେକ୍ଟର ଅଫିସ ସହିତ ହେଉ ବା ଗଭର୍ଣ୍ଣମେଣ୍ଟ ସହିତ ହେଉ ଆଲୋଚନା କରିକି ଏ ସମସ୍ୟାର କେମିତି ସମାଧାନ ହେଇପାରିବ ବା ଆଉ ଯାହା ଯାହା ସମସ୍ୟା ଅଛି, ରେଷ୍ଟ୍ରିକ୍ସନ୍ ପିରିୟଡ଼ ହେଉ ବା ଆଉ କିଛି ଯଦି ସମସ୍ୟା ଯାହା ରହୁଛି ଟ୍ରାନ୍ସଫର ପୋର୍ଟାଲ ନେଇ, ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ କିପରି ଭାବରେ ଏଇସବୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେଇପାରିବ ଆଉ ସମସ୍ତେ ଠିକ୍ ଭାବରେ ମାନେ ଗୋଟେ ଶୃଙ୍ଖଳିତ ଭାବରେ ବା ସ୍ୱଚ୍ଛତା ଭାବରେ ସମସ୍ତେ ଟିଚର ଟ୍ରାନ୍ସଫରରେ ପୋର୍ଟାଲରେ ଆପ୍ଲାଏ କରିକି ବଦଳି ସୁବିଧା ସୁଯୋଗ ନେଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।